କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା। ଗତ 12 ତାରିଖରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଛି। ଆଜି କୋହଲା ପବନ ସହିତ ପାଗ ମେଘୁଆ ରହିଛି। ଆଜି ସକାଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଲାଗି ରହିଛି ବର୍ଷା। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ସହିତ ସମସ୍ତ ତହସିଲ ଏବଂ ବିଡିଓଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି। ବର୍ତ୍ତମାନ ପାଣିପାଗକୁ ନେଇକି କୋରାପୁଟରେ କ'ଣ ରହିଛି ସ୍ଥିତି ଜାଣିବା। ସିଧାସଳଖ ଯିବା କୋରାପୁଟକୁ। କୋରାପୁଟରୁ ଆମ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। କୀର୍ତ୍ତି, କୁହନ୍ତୁ, କୋରାପୁଟର କେଉଁ କେଉଁ ଜାଗାରେ ବର୍ତ୍ତମାନ ବର୍ଷା ଜାରି ରହିଛି, ବର୍ଷାର ପରିମାଣ କେତେ, କେଉଁ କେଉଁ ଜାଗା ବିପଦ ସଂକୁଳ ରହିଥିବା କିଛି ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରବୀଣ, ଯେ କୋରାପୁଟ ଜିଲ୍ଲାରେ ଗତ 12 ତାରିଖ ଠାରୁ ଲଗାଣ ବର୍ଷା ରହିଛି, ଝିପିଝିପି ବର୍ଷା ରହିଛି ଏବଂ ମଝି ମଝିରେ ମଧ୍ୟ ମୂଷଳଧାରାରେ ପ୍ରବଳ ବର୍ଷା ହେଇଛି ଏବଂ ଗତକାଲି ଦିନ ତମାମ ମଧ୍ୟ ବର୍ଷା ହେଇଛି ଏବଂ ଗତକାଲି ସନ୍ଧ୍ୟା ଏବଂ ରାତିରେ ଟିକେ ଜୋରରେ ବର୍ଷା ହେଇଥିଲା ଏବଂ ସକାଳୁ ସକାଳୁ ପାଗ ମେଘୁଆ ରହିଥିବା ସଙ୍ଗ ଝିପିଝିପି ବର୍ଷା ହେଇଥିଲା ଏବଂ କିଛି ସମୟ ପୂର୍ବରୁ ହିଁ 3 ଦିନ 4 ଦିନ ପରେ ଖରା କାଟିଛି, ଜଷ୍ଟ ଖରା କାଟିଛି, ତଥାପି ଝିପି ଝିପି ବର୍ଷା ବିଭିନ୍ନ ଜାଗାରେ ହେଉଛି। ବିଶେଷ କରି କୋରାପୁଟ ଜିଲ୍ଲାର ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଦଶମନ୍ତପୁର ଏବଂ କୋରାପୁଟ ଅଞ୍ଚଳରେ ବର୍ଷାର ମାତ୍ରା ଟିକେ ଅଧିକ ରହିଥିଲା ଏବଂ ପଟାଙ୍ଗୀ ଅଞ୍ଚଳରେ ମଧ୍ୟ ଅଧିକ ରହିଥିଲା। ଏବଂ ଯାହା ଜିଲ୍ଲାର ଯାହା ଜଣାପଡୁଛି, ଯାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀଙ୍କ ଠାରୁ ଯାହା ସୂଚନା ମିଳିଛି, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଦଶମନ୍ତପୁର ଅଞ୍ଚଳରେ ପ୍ରବଳ ବର୍ଷା, ଯୋଉ ଝିପିଝିପି ବର୍ଷାରେ 3ଟି ଘର କୁଆଡ଼େ ଭାଙ୍ଗି ଯାଇଛି ଆଉ ବିଶେଷ କରି କିଛି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ଜିଲ୍ଲାର ବିଭିନ୍ନ ଜଳଭଣ୍ଡାରରେ ଜଳପତନ ବୃଦ୍ଧି ପାଇଛି। ବିଶେଷ କରି କୋଲାବ ଜଳଭଣ୍ଡାର, ଇନ୍ଦ୍ରାବତୀ ଜଳଭଣ୍ଡାର ଏବଂ ତେଲିଗିରି ଜଳ ପ୍ରକଳ୍ପରେ ଜଳସ୍ତରର ମାତ୍ରା ବୃଦ୍ଧି ପାଇଛି ଏବଂ ବିପଦ ସଂକେତ ନିମ୍ନରେ ଅଛି। ଏବଂ ଜିଲ୍ଲାର ମୁରାନ ଡ୍ୟାମରେ ମଧ୍ୟ ଜଳପତନ ବୃଦ୍ଧି ହେଇଛି। କୋଲାବ ନଦୀ, ମୁରାନ ନଦୀ, ଏଇ ନଦୀ ଗୁଡ଼ିକରେ ବର୍ଷା ଓ ବନ୍ୟା ଜଳ ପ୍ରବାହିତ ହେଇଛି। ତେବେ ବିଭିନ୍ନ ପ୍ରକାର ଯୋଉ ସ୍ଥିତିକୁ ଦେଖିକି ଏବଂ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସ୍ଥିତିକୁ ଦେଖିକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି।
ବିଲକୁଲ, ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ଏହି ସ୍ଥିତିର କେମିତି ମୁକାବିଲା କରାଯାଇପାରିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ କୀର୍ତ୍ତି। କୀର୍ତ୍ତିଚନ୍ଦ୍ର ସାହୁ ଆମ କୋରାପୁଟ ବ୍ୟୁରୋ ଚିଫ୍ ସିଧାସଳଖ କୋରାପୁଟରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପାଗରେ କେତେ ସୁଧାର ଆସିଛି ଏବଂ ବର୍ତ୍ତମାନ ଆଗାମୀ 24 ଘଣ୍ଟା କେମିତି ରହିବ କୋରାପୁଟରେ ପାଗ, ସେ ସମ୍ପର୍କରେ ଅଧିକ ସୂଚନା ଆମ ଆଗରେ ରଖୁଥିଲେ।